କେରଳ ୱାଇନାଡରେ ପ୍ରଳୟ ପରର ସ୍ଥିତି ପରଖିଲେ ପିଏମ୍ ମୋଦି। ପ୍ରଥମେ ଏରିଆଲ ସର୍ଭେ ଏବଂ ପରେ ଗ୍ରାଉଣ୍ଡରେ ବୁଲି ସ୍ଥିତି ପରଖିଲେ। ମେଡିକାଲକୁ ଯାଇ ଆହତମାନଙ୍କୁ ମଧ୍ୟ ଭେଟିଲେ। ୱାଇନାଡ ଭୂସ୍ଖଳନରେ 400ରୁ ଅଧିକ ଲୋକଙ୍କର ହୋଇଛି ମୃତ୍ୟୁ, ଅନେକ ଏବେ ମଧ୍ୟ ନିଖୋଜ। ଓଡ଼ିଶାକୁ 6ଟି ରେଳ ପ୍ରକଳ୍ପ ମିଳିବା ପରେ ରେଳମନ୍ତ୍ରୀଙ୍କ ସହିତ ଭର୍ଚୁଆଲ ବୈଠକରେ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବ, ରାଜ୍ୟ ପରିବହନକୁ ଦେବ ନୂଆ ଦିଶା। ପ୍ରତି ଜିଲ୍ଲାକୁ ରେଳ ସଂଯୋଗୀକରଣ ନେଇ ଆଲୋଚନା କରିସାରିଛନ୍ତି ବୋଲି କହିଲେ ବୋଲି ସୂଚନା। ସ୍କୁଲ ଆଗରେ ଫିଙ୍ଗାଗଲା ମଧ୍ୟାହ୍ନ ଭୋଜନ। ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ବଞ୍ଛାନିଧି ସ୍କୁଲର ଘଟଣା। ଖାଦ୍ୟ ନିମ୍ନମାନର ଅଭିଯୋଗ କଲେ ଅଭିଭାବକ, ମାନିଲେନି ଏସ୍ଏଚ୍ଜି ସଦସ୍ୟ। ବିକ୍ଷୋଭ ପ୍ରଦର୍ଶନ କରି ଖାଦ୍ୟ ଫୋପାଡ଼ି ଦେଲେ ଏସ୍ଏଚ୍ଜି ମହିଳା। ବାଂଲାଦେଶ ପଟୁ ଅନୁପ୍ରବେଶ ରୋକିବାକୁ ସୀମାରେ ଲାଗିଲା ତାରବାଡ଼। ବିଏସ୍ଏଫ୍ର କଡ଼ା ପହରା। ଏପଟେ ଓଡ଼ିଶାର ଜଳସୀମାରେ ପାଟ୍ରୋଲିଂ କରୁଛି ମେରାଇନ୍ ପୋଲିସ। ଆଇନ ମନ୍ତ୍ରୀ କହିଲେ, ରାଜ୍ୟରେ ବିନା ଡକୁମେଣ୍ଟରେ ଥିବା ବିଦେଶୀ ନାଗରିକଙ୍କୁ ସ୍ୱଦେଶ ପଠାଇବାକୁ କରାଯିବ ବ୍ୟବସ୍ଥା। ପୁରୀ ସମୁଦ୍ରରେ ନୌସେନାର 5 ଜାହାଜ। ବ୍ଲୁ ଫ୍ଲାଗ ବିଚ୍ ସମ୍ମୁଖ ଦିଗବାରିଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମୁଦ୍ର ଭିତରେ ପକାଇଛନ୍ତି ଡେରା। ନୌସେନା ଦିବସ ପାଇଁ କରିବେ ମକଡ୍ରିଲ୍। ଆସନ୍ତା ଡିସେମ୍ବର 4ରେ ଅଛି ନୌସେନା ଦିବସ। ଶ୍ରୀମନ୍ଦିର ଦ୍ୱାରଫିଟା ବେଳେ 35 ମିନିଟ୍ ବିଳମ୍ବ ପ୍ରସଙ୍ଗ ନୀତି ବିଶୃଙ୍ଖଳାର ଅଭିଯୋଗରେ ପ୍ରତିହାରୀ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାରଣ ଦର୍ଶା ନୋଟିସ୍। ନୀତି ବିଶୃଙ୍ଖଳା କରୁଥିବା ପ୍ରତି ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ କହିଲେ ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର। ଭୁବନେଶ୍ୱର କୁବେରପୁରରେ ପହଞ୍ଚିଲା ଆଳୁ। ଗୋଦାମରୁ କିଲୋ ପ୍ରତି 30 ଟଙ୍କାରେ ନେଉଛନ୍ତି ବ୍ୟବସାୟୀ। ସେପଟେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ 100 ଟଙ୍କାରେ 3 କେଜି ଦେବାରୁ ଆଳୁ ଯୋଗାଇଲେ ସରକାର। ବଜାରରେ କିନ୍ତୁ ଏଯାଏଁ ଖସୁନାହିଁ ଦର, ଚିନ୍ତାରେ ଖାଉଟି। ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଗ୍ରାଣ୍ଡ welcome. ପ୍ୟାରିସରୁ ଫେରି ଦିଲ୍ଲୀରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଡାନ୍ସ କରି ଖେଳାଳି କଲେ ସେଲିବ୍ରେସନ। ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଫେରିଲା ଟିମ୍।